ହେ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ପୋଡ଼େଇଛେଁ ଆଲୁ। ଆଉ ଆଲୁ ଏନ୍ତା ଚୁଲ୍ହିରେ ପୋଡ଼ାଲା ଆଲୁ କିନି ମତେ କେନ୍ତା ହେଲା ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆଜି ସେ କାଣା କେଁଥିର ରସ୍ ବାହାର କରବାର୍ ଲାଗି ଆମର୍ ଘରେ ଜାଲିଥିଲେ ଚୁଇଲ୍, ତ ସେଥିର ଲାଗି ଆଲୁ ପୋଡ଼ାବାର୍ ପୁରା ବତର୍ ହେଇଛେ ନ ବୋଇଲି ମୁଇଁ। ଆଉ ଏଇଟା ଆଲୁ ଭରି ଦେଇଥିଲି ହେଲେ ମସ୍ତ ସିଝିଥିଲା ଆର୍ ପୁରା ପୁଡ଼ି ଯାଇଥିଲା। ମତେ ଏନ୍ତା ପୁଡ଼ା ଢୁଡ଼ା ଜିନିଷ୍ ଟିକେ ନା ବେଶୀ ଭଲ୍ ଲାଗ୍ସି। ଆଲୁ ପୁଡ଼ା, ତାପରେ ବାଇଗଣ ପୁଡ଼ା, ଜହ୍ନି ପୁଡ଼ା, ପୁଟଲ୍ ଭେଣ୍ଡି ଜାଣା ପୁଡ଼ା ଲେଖା ମତେ ବେଶୀ ବେଶୀ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ମୁଁ ପୁଡ଼େଇଥିଲି ଦେଖୁନ୍ ଆଲୁ। ଆଉ ଏଥିରେ ଖାଲି ଲେସୁନ୍ ଆଉ କଞ୍ଚା ମିର୍ଚା ଛିଟିକିରି ସାଧା ଖେଲେ ବି ନା ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ସାଧା ଖାଇବାର୍ ଲାଗି ପୁଡ଼େଇଥିଲି, ମତେ ବହୁତ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଠାନେ ଦେଖୁନ୍, ମୁଇଁ ଚନା ସିଝେଇଥିଲି। ତ ବେଲୁ ବେଲେ କିଛି ଏନ୍ତା ଚଟପଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ସେଥିର ଲାଗି ଏଇଟା ଚନା, ଲେମ୍ବୁ ଚଣା ବନାମି। ସାଧା ଚଣାକେ ଲେମ୍ବୁ ଚଣା, ଆଲୁ ଗୁଟେ ପକେଇକିନା ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ଲେମ୍ବୁ ଆଉ ତେତେଲ୍ ଝୋଲ୍ ହେନ୍ତା ଦେଇକିରି, ଧନିଆ ପତର ଦେଇକିରି ଏଇଟା ଦେଖୁନ୍ ମୁଇଁ ବନାମି ଲେମ୍ବୁ ଚଣା। ଆଉ ଏଥିରେ ଲେମ୍ବୁ ଚଣାରେ କିନି ଚଟପଟା ବାଲା ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ଚାଟ୍ରେ ଚାଟ୍ ମସଲା ଦେଲେ ଦେବାର୍ କଥା ଯେ, ବାକି ମତେ କେନ୍ତା ହେଲେ ଭଲ୍ ନି ଲାଗେ ନା, ତ ସେଥିର ଲାଗି ମୁଇଁ ନି ଦେବାର୍। ଆଉ ଏଇଟା ଚଟପଟା ବାଲା ଲେମ୍ବୁ ଚଣା ମତେ ଏନ୍ତାଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆଜି କାଣା କାଣା କରୁଛେଁ ଯେ ଏଇଟା ମୁଇଁ ସନ୍ଧ୍ୟା ବେଳୁ ଷ୍ଟାର୍ଟ କରିଛେଁ କିନି ଭିଡ଼ିଓ, ବେଲେ ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ଭିଡ଼ିଓଟା ଯଦି ବି ଭଲ୍ ଲାଗଲେ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଉ ଲେମ୍ବୁ ଚଣାରେ ଲେମ୍ବୁ ଆଉ ତେତେଲ୍ ଦୁଇଟା ଏକା ପକାଲେ ଭଲ୍ ଲାଗ୍ସି। ତେତେଲ୍ ଝୋଲ୍ର ଅଲଗା ଟେଷ୍ଟ ଆଏସି ଆର୍ ଲେମ୍ବୁର ଅଲଗା ଟେଷ୍ଟ ଆଏସି। ଲେମ୍ବୁ ବଢ଼ିଆ ସ୍ମେଲ୍ ଆଏସି ଆଉ ତେତେଲ୍ ପୁରା ଚଟପଟା ଚଟପଟା ଲାଗ୍ସି। ତ ତେତେଲ୍ ଥି ମୁଇଁ କିନି କଞ୍ଚା ମିର୍ଚା ଟିକେ ଚିଟକି ଦଉଛେଁ। ମିର୍ଚା ପାଉଡ଼ର ଦେଇଥିଲେ ହେଇଥିତା ଯେ, ବାକି ଅଧା ଲୋକ୍ ବୁଝସନ୍, ଅଧା ଲୋକ୍ ନାଇଁ। ତ ସେଥିର ଲାଗି କଞ୍ଚା ମିର୍ଚାର ଟେଷ୍ଟ ବି ଆଏସି, ସ୍ମେଲ୍ ବି ମସ୍ତ ଆଏସି ଆରୁ ରାଗ୍ ବି କର୍ସି। ସବୁଥି ମେକଅପ୍ ତେତେଲ୍ ସାଙ୍ଗେ କଞ୍ଚା ମିର୍ଚା ପୁରା ଚିଟକି ଦେଇକିରି, ଆହା ହା!
ଟିକେ ବେଲ ଦଉଛେ, ବେଶୀ ଝୋଲ
ଇଏ ବି ଭଏସ୍ ଓଭର୍ ଦେଲା ବେଲେ ମତେ ଫେର୍ ଖାଇ ଖାଇ ଲାଗଲାନ। ତ ଦେଖିବି କେନ୍ତା କେନ୍ତା ଲାଗିଯାଉଛେ। ତ ଇଟା ଆଜି ସନ୍ଧ୍ୟା ବେଲର ଥିଲା ମୋର୍ ଟିଫିନ୍। ଆଉ ସନ୍ଧ୍ୟା ଟାଇମ୍ରେ ଏନ୍ତା କିଛି ଗୋଟେ ଚଟପଟା ଖାଇଲେ ଭଲ୍ ଲାଗ୍ସି ନା, ଖାଇବାର୍ ଲାଗି ଇଚ୍ଛା ବି ଲାଗ୍ସି। ଆଉ ଦେଖୁନ୍, କଞ୍ଚା ମିର୍ଚା ମୁଇଁ ପୁରା ତିନି ଚାରିଟା ଚିଟକି ଦେଲିନ। ମିର୍ଚା ପାଉଡ଼ର ତ ନି ଥାଇ, ଖତମ୍ ହେଇଯାଇଥିଲା। ତ ସେଥିର ଲାଗି ପୁରା କଞ୍ଚା ମିର୍ଚା ପୁରା ଭଲସେ ସେ ଛୋଟ ଛୋଟ କରି କାଟିଦେଲେ କିନି କାହାର ମୁହେଁ ଲାଗିଗଲେ କାନପଟି ଝନଝନେଇ ଯାଏସି। ଏଇଟା ଚିଟକି ଦେଲେ ରାଗ ବି ଆଇବା ଆର୍ ବଡ଼ ବଡ଼ ପିସ୍ ଥିଲେ ବେଟିକିରି ଫିକି ଦେଇ ବି ହେବା। ତ ସେଥିର ଲାଗି ତେତେଲରେ ମୁଇଁ ମିର୍ଚା ଚିଟକି ଦେଇକିରି ପାଏନ୍ ଦେଇ ଦେଇ ତେତେଲର ଯେତେ ରସ୍ ଥିଲା ସବୁ କାଢ଼ି ଦଉଛେଁ। ଆଉ ଏନ୍ତା ପୁରା ଚଟପଟା, ପୁରା ସେ ଲୁଦଲୁଥିଆ ହେଇଛି କିନି, ବେଲେ ଏନ୍ତା ଚନା, ଲେମ୍ବୁ ଚଣା କିନି ବଢ଼ିଆ ଲାଗ୍ସି ପୁରା। ଆଉ ତେତେଲ୍ ମୁଇଁ ବେଶୀ ନି ନେଇ, 4-5 କଲି ନେଇଥିଲି ଆଉ ଲେମ୍ବୁ ଗୁଟେ ଫାଲି ଦେଇଥିଲି। ତ ସବୁ କେ ଚିଟକି ଦେଲେ ତାର୍ ଗୁଟେ ସବୁ ମିଶିଗଲେ ତାର୍ ଗୁଟେ ଅଲଗା ସ୍ମେଲ୍, ଫ୍ଲେଭର୍ ଗୁଟେ ଅଲଗା ଆଏସି, ଯେନ୍ଟାକି ମୁଇଁ କହି ନି ପାରବାର୍, ହେତେ ହିଁ ଟେଷ୍ଟି ଲାଗ୍ସି ଏନ୍ତା ଚଣାଟା। ମତେ ବାହାରେ ହେତେବେଲେ ଏନ୍ତାଟା ମାନେ ଭଲ୍ ନି ଲାଗେ, ଚାଟ୍ ଫାଟ୍ ଖାଏସି, ବାକି ଏନ୍ତା ଲେମ୍ବୁ ଚଣାଟା ଘରେ ବନାଲେ କିନି ପୁରା ଫ୍ରେଶ୍ ଫ୍ରେଶ୍ ସବୁ ଜିନିଷ୍। ସେ କଞ୍ଚା ଲେମ୍ବୁ ସେ ପାଚି ଯାଇଥିଲାଟା ବି ଭଲ୍ ନି ଲାଗେ ଲେମ୍ବୁ ଚଣାରେ। କଞ୍ଚା କଞ୍ଚା ଟିକେ ଥିବା, ଶାଗୁଆ ଥିବା ଲେମ୍ବୁ, ହେନ୍ତା ଲେମ୍ବୁ ଭଲ୍ ଲାଗ୍ସି। ଆଉ ବେଶୀ କିଛି ନି ଏଥିରେ, ଜଷ୍ଟ ମିକ୍ସଚର୍ ଟିକେ, ମିକ୍ସଚର୍ ଦେଲେ ଭଲ୍ ଲାଗ୍ସି। ବେଶୀ ମିକ୍ସଚର୍ ପକାଲେ ବି ନା ଲେମ୍ବୁ ଚଣାରେ ସେ ମିକ୍ସଚର୍ର ଟେଷ୍ଟ ହେବା, ଲେମ୍ବୁ ଚଣାର କାଣା ଟେଷ୍ଟ ହେବା କହୁନ୍? ତ ଦେଖୁନ୍, ମୋର୍ ସବୁ କେନ୍ତା ମସ୍ତ ବତରି ଗଲାନ। ଆଉ ଏଇଟା ମୁଇଁ ଟିକେ ବନାଲି ଆଉ ଟିକେ ଟେଷ୍ଟ କରି ଦେଖିଲି କେନ୍ତା ଲାଗୁଛି ବୋଲିକିନା। ତ ନୁନ୍ ଟିକେ କମ୍ ଲାଗିଥିଲା, ତ ଆଉ ଟିକେ ମୁଁ ନୁନ୍ ଟିକେ ଆଉ ଟିକେ ପକେଇଦେଲି।
ତୁଇ ବସିକିରି କରତୁ ଯାହା।
ଆଉ ଏଥିରେ ନୁନ୍ କିନି ବ୍ଲାକ୍ ସଲ୍ଟ, ଯେନ୍ଟାକି ସେ ଅଲଗା ଗୋଟେ ସ୍ମେଲ୍ ନି ଆସେ, ହେଇଟାକେ ଭଲ୍ ଲାଗ୍ସି। ଆଉ ସାଧା ନୁନ୍ ଭଲ୍ ନି ଲାଗେ। ତ ବ୍ଲାକ୍ ସଲ୍ଟ ଟିକେ ଦେମା ଆରୁ ମା ଟିକେ ପାଏନ୍ ଦେଇଦେଲି, କାଏଁଯେ କି ମିକ୍ସଚର୍ ଦେଲା ପରେ ଆଉ ଟିକେ ଶୁଖା ହେଇଗଲା, ତ ଆଉ ଟିକେ ପାଏନ୍ ଦେଇଦେଲେ ସେଟା ପୁରା ଲୁଥଲୁଥିଆ ହେବା, ବଢ଼ିଆ ଲାଗ୍ବା। ସମସ୍ତେ ପୁରା ଖୁସିରେ ଖାଇଲେ। ମୁଇଁ ଯେନ୍ ଜିନିଷ୍ ବି ବନାସି, ସମସ୍ତେ ଯଦି ଖୁସିରେ ଖାଇଲେ କିନି ମତେ ବହୁତ ଭଲ୍ ଲାଗ୍ସି। ଆଉ ଟିକେ ତାରିଫ କଲେ ବି ଭଲ୍ ଲାଗ୍ସି। ଆଉ ହେତ୍କି କଷ୍ଟ ବନାମି, ତାରିଫ ନି ଶୁନଲେ ଭଲ୍ ଲାଗ୍ବା କୁହ?
ତ ମୋର୍ ସରଲା ଖାନା ପିନା, ଚାଟ୍ ବନାଲୁ, ମସ୍ତ ଖାଇଲୁ, ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା। ଆଉ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ଦେମା, ପାଉଡ଼ର ଟିକେ ଟିକେ ଲଗେଇଦେମା, ନହେଲେ ମୁହଁ କେନ୍ତା ଦିଶୁଛେ, ଫ୍ରେଶ୍ ନି ହେବାର୍ ଯେ। ଆଉ ଇଟା ଧନକେ ପଢ଼ାମୁ ଆମେ। ଏବେଟା କାଣା ପଢ଼ମା ଧନ? ଆ ତ ଆଇନକେ, ଇନକେ ଉପରକେ କାଣା ପଢ଼ମା କହିଦେବୁ ଆ। ଆଉ ଏଇଟା ହଉଛେ ଧନର ନ୍ୟୁ ବୁକ୍, ଯେନ୍ଟା କି ସେ ପଢ଼ବା। କେନ୍ତା ଅବସ୍ଥା କଲାନ। ଏ କହିଦେଖ, କହିଦେଖ ତ, A for?
Apple.
Apple.
Apple Babu.
କହ, A for?
Babu, apple.
B for?
B for Banana.
banana. C for?
Banana.
C for?
C for banana.
C for cat.
C for cat.
D for?
D.
D for, D for?
D for cat.
Dog.
Dog.
ତାପରେ E for? E for କାଣା?
E for Elephant.
elephant. F for?
Elephant.
F for, F for?
Elephant.
F for କାଣା?
F for
fish.
ପଢ଼ି ସାରିଲୁନ?
ନାଇଁ ପଢ଼ି ସାରବାର ଅଛେ ତାହେଲେ ଯେ ବାକିଟା। ଫେର୍ ମୂଲରୁ କହମା ଚାଲ। A for? ଶୁଣ ନା ବେଟା, A for କାଣା?
A for କୁକୁର।
A for କୁକୁର ନି ସେ, A for କହ, A for?
କୁଟି
କୁଟି ହେଲା ବେଟା, ସରି ଧନ, ସରି, ସରି ବେଟା।
A for ମକାନ୍ଦର।
ସରି ବେଟା, ଧରଲି, ଧରଲି। ଆଉ ତାପରେ କେନ୍ତା କରମି? ତାପରେ କେନ୍ତା କରମି? A for, ତୁଇ କହ, A for?
Apple.
Apple. B for? B for କାଣା?
B for Ball.
ball. C for?
C for ball.
Cat.
Cat.
D for?
D for Dog.
dog. E for?
Dog.
E for, E for. କହ, E for?
E for dog.
Elephant.
Elephant.
F for?
F for
fish. କହ, fish ball.
Fish. Fish.
G for? G for କାଣା? କହ, G for?
G for
gun.
Gun.
H for?
H for.
H for କାଣା? Horse.
Horse.
I for?
I for
ice cream.
Ice cream.
Ice cream.
Mama, mama, ice cream.
କହ, I for? କହ, I, ଏ ବେଟା କହ ନା ଧନ, I for? I for?
Mama.
I for ମାମା ନି ସେ, ice cream.
Mama.
I for?
Mama.
Ice cream ରେ ଧନ। ତ ପଢ଼ଲା ବେଲେ ଏନ୍ତା ରକମ୍ କରସି ଟିଙ୍କୁଡ଼ୁ ମୋର୍। ପଢ଼ ବେଲେ 50 ବାହାନା, ଟିକେ ଟିକେ ପଢ଼ସି। ଚାରିଟା ବଡ଼ ଜିନିଷ, A for apple, B for ball, C for cat, D for dog, ଏତ୍କି ଦୂର ତକ୍ ଭଲସେ ଜାନିଛେ। ଆର୍ ସେନୁ ସିଆଡ଼କେ ଆଇସ୍କ୍ରିମ୍ ନାଁ ଧରିଦେଲେ ମୁଇଁ ମାମ୍ କରମି, ମୁଇଁ ଆଇସ୍କ୍ରିମ୍ ଖାଇମି, ତାର୍ କଲି ଚାଲସି। ତ ପଢ଼ାମି ଟିକେ ବୋଲୁଥିନି, ଇଟା କାଣାକେ ପାଠ ପଢ଼ାମି। ତ ଏବେ ଯାଏସି ମୁଇଁ ଟିକେ ଫ୍ରେଶ୍ ହେଇ। ତ ସେତେବେଲେ ତକ୍ ଲାଗି ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ମୁଇଁ ଯାଏସି ଫ୍ରେଶ୍ ହେଇ, ଫ୍ରେଶ୍ ହେଇକିରି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଆଉ ଏଠାନେ ଦେଖୁନ୍, ମୁଇଁ ଲଗଉଛେଁ ହଲ୍ଦି ଆଉ ବେସନ୍, ଯେନ୍ଟାକି ମୋର୍ ମୁହେଁ ଛୋଟ୍ ଛୋଟ୍ଟା କାଣା କାଣା ମାନେ ବାହାରି ଯାଉଛେ। ତ ମତେ ବିଲକୁଲ ବିଲକୁଲ ଭଲ୍ ନି ଲାଗ୍ବାର୍, ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଛୋଟ୍ ଛୋଟ୍ ଦାନା ଦାନା ଟାଇପ୍ର ହେଇଯାଉଛେ ଆରୁ ସବୁବେଲେ ଖୁଜଉଛେ। ତ ହଲ୍ଦି କାଟ୍ସି ସେ କାଣା କି ଆମର୍ ଇନଫେକ୍ସନ୍କେ କାଟ୍ସି କହେସନ୍ ନେଚୁରାଲି। ତ ସେ ଆଣ୍ଟିସେପ୍ଟିକ୍ ବାଗିର୍ କାମ୍ କର୍ସି ହଲ୍ଦିଟା। ତ ସେଥିର୍ ଲାଗି ବେସନ୍, ହଲ୍ଦି, ଦହି ଏସବୁ ମିକ୍ସ କରିକିନା ମୁଇଁ ଏଇଟା ଗୋଟେ ପ୍ୟାକ୍ ବନେଇଛେଁ, ଯେନ୍ଟାକି ମୁଇଁ ଲଗେଇ ଦଉଛେଁ। ଆର୍ ଖରା ମାସଲେ ପୁରା ଇଫେକ୍ଟିଭ୍ ଏଇ ପ୍ୟାକ୍ଟା, ହଲ୍ଦି, ଲେମ୍ବୁ, ବେସନ୍, ଦହି ଯାହା ବି ଏଟା ସବୁ ମୁଇଁ ଲଗେଇ ଦଉଛେଁ ଦେଖୁନ୍। ଆଉ ଏ ଖରା ମାସେ ଏସବୁ ନିଜର୍ ସ୍କିନ୍ କେୟାର୍ ଟିକେ କରବାର୍ କଥା, ନାଇଁ ହେଲେ ଏତ୍କି ବଢ଼ିଆ ସ୍କିନ୍ ସବୁ ଡ୍ୟାମେଜ୍ ହେଇଯିବା। ଆଉ ନିଜର୍ ସ୍କିନ୍ ଡ୍ୟାମେଜ୍ ହେଲେ ବହୁତ ବହୁତ ଖରାପ ଲାଗ୍ସି। ବାହାରର କସ୍ମେଟିକ୍ ସାମାନ ଘିନିକିରି ଲଗାବାର୍ ଠାନୁ ବେଟର୍ ଘରର୍ ହୋମ୍ ରେମେଡ଼ି କଲେ ବେଟର୍ ଏ। ଆଉ କସ୍ମେଟିକ୍ ସାମାନ ଘିନିକିରି ସ୍କିନ୍ ବି ଖରାପ ହେସି, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ଏମର୍ଜେନ୍ସି ଟାଇମ୍ରେ ଲଗାବାର୍ କଥା, ଯେନ୍ 12 ପ୍ରକାର ଭୁରକୁଟିଟା ମାନେ ବାହାରୁଛେ।
ଏଇଟା ହଉଛେ ଖୁରିଗିନା, ଗଦେଇଛେଁ ଏଟାକେ, ଯାହା ଚନା ଚାଟ୍ ଖାଇଥିଲୁ ସବୁକେ ମୁଇଁ ଟିକେ ଧୁଇ ଦେସି।
କେନ୍ତା ମିନିଟରେ ମୋର୍ ଖୁରିଗିନା ସଫା ହେଇଗଲା। ସବୁ ଚାଟ୍ ଖାଇକିରି ଦେଇଥିଲୁ ଇଟା ମାୟା ଯାଇକିରି, ଆଉ ଯାହା ବି ଖାଇଲା ବେଳଟା ଢାକନି ମାନେ ଏଇଟା ମୋର୍ ଧନ ଫଟେଇ ଦେଲା ଢାକନିରଟା। ତ ସରିଲା ମୋର୍ ଖୁରିଗିନା ମଜା ଏବେ। ଆଉ ଏଇଟା ମୋର୍ ମା ବସେଇଛେ ଭାତ। ଭାତ ହେଲା ପରେ ତାପରେ ଜାଣା କର୍ମା। ମୁହଁଟା ନି ଶୁଖବା, ମୁହଁଟା ନି ଶୁଖବା, ଜାଣା କରି ହଉଛେ, ଉଦା ଥିଲେ ନି କରି ହେତା। ମୋର୍ ମୋବାଇଲର କେନ୍ତା ହେଲା ସେ ମିରର୍ ସେଟିଂଟା ନି ହେବା ଯେ ସବୁ ଉଲ୍ଟା ଉଲ୍ଟା ଦିଶୁଛନ୍, ଭଲ୍ ନି ଲାଗ୍ବା। ଥଣ୍ଡା ପାନି ଟିକେ ପିଇଲେ ହାଏ ଲାଗ୍ସି ପୁରା। ଚିଲ୍ଡ ଅଛି, ବହୁତ ଚିଲ୍ଡ। କେତେବେଲେ ଶୁଖବା? ଏନି ଶୁଖଲେ ବି ଆଉ 10 ମିନିଟ୍ ପାଇଁ ରଖ୍ମି, ମୁହଁ ଧୁଇଦେମି ନ ଭଲ୍ ନିଲେ ବେଶୀ ଟାଇମ୍ ଦେଲେ କେନ୍କେ ଯାଇନି ହୁଏ କି ଆଇଲେ ମୁଁ ଦେଖେନି ହୁଏ, କେନ୍ତା କେନ୍ତା ଗୋଟେ ଲାଗୁଥିସି, ତ ଜଲ୍ଦି ଧୁଇଦେମି। କେନ୍ତା ବାହାରିଛି। ଆଉ ପ୍ୟାକ୍ ଲଗେଇ ସାରିଲା ପରେ, ମୁହଁ ଧୋଇ କରି ଆସ୍ଲା ପରେ ଯିଏ ବି ଯେନ୍ ମଇଶ୍ଚରାଇଜର୍ ଲଗାସନ୍ ଲଗାବେ। ମୁଇଁ ଯେନ୍ ମଇଶ୍ଚରାଇଜର୍ ଲଗାସି, ମୁଇଁ ଲଗାଲି। ଏଥର ମତେ ଭଲ୍ ନି ଲାଗ୍ବା। ଇଟା ଗୁଟେ, ଏଇଟା ବାହାରିଛେ ଦୁଇଟା। ମୋର୍ ଇ ଚିହ୍ନା ମାନେ କେଁ ଯେ ଅଛି କହ ତ? ଏଇଟା ଗୁଟେ, ଏଇଟା ଗୁଟେ। ମତେ କିନି ଆଗ ଛୋଟ୍ ବେଲେ ମାତା ବାହାରିଥିଲା, ତ ସେଥିର ଏଇଟା ଚିହ୍ନା ମାନେ ରହିଯାଇଛି। ଏଇଟା ଗୋଟେ ସ୍ପଟ୍, ଏଇଟା ଗୋଟେ ରହ। ତ ସେଥିରଟା ମାନେ ମୋର୍ ମୁହଁ ଖରାପ ଫ୍ରେଶ୍। ତ ଏବେ ମୋର୍ ମା ତ ଯାଇଛେ ବାବୁକେ ମା। ଏବେ ହାତ ଟିକେ ପହଲା ଧୁଇ ଦେସି, ତାପରେ ରାନ୍ଧିମା। ରଖିଦେସି ଏଇଟା। ତ ମୋର୍ ମା କରିଦେଇଥିଲା ଦାଏଲ୍ ଆରୁ ବନ୍ଧାକୋବିର ଭଜା, ବନ୍ଧାକୋବି ଆଉ ଆଳୁର ଭଜା କରିଦେଇଥିଲା। ଆଉ ଏଠାନେ ମୁଇଁ ଛାନି, ମତେ କହିଥିଲା ବରି ଆଉ ପାପଡ଼କେ ଛାନିଦେବୁ। ତ ଏଠାନେ ମୁଇଁ ଛାନି ଦଉଛେଁ ଆର୍ ହେଣୁଆ ପାତଲଘଣ୍ଟା କରିଦେବୁ। ତ ସେଟା ଏଇଟା ମୁଁ କରବାର୍ ଲାଗି ଯାଉଛେଁ। ପାପଡ଼କେ ଦେଖୁନ୍ ଛାନିଦେଲି, ଆଉ ଚାଉଲ୍ ବରି ବି ଛାନ୍ମା। ଆଉ ଆମର୍ ଘରେ କିନି ଗୁଟେ ଟାଇମ୍ ଖରା ମାସ୍ ଲାଗି ପଖାଲ୍ ଭାତ୍ ଖାଏସୁଁ, ଆର୍ ଗୁଟେ ଟାଇମ୍ ଶୁଖା ଭାତ୍ ଖାଏସୁଁ। ମତେ ତ ଦୁହି ଟାଇମ୍ ପଖାଲ୍ ଭାତ୍ ଖାଏବାର୍ ଲାଗି ଇଚ୍ଛା ଲାଗ୍ସି। ଫିର୍ ମୋର୍ ମା ଗେଲ୍ ଦେସି ବେଲେ କିନି ଗୁଟେ ଟାଇମ୍ ଏକା ପଖାଲ୍ ଭାତ୍ ଖାଏସି, ନାହେଲେ ମୋର୍ ହିସାବେ ତ ମୁଇଁ ଦୁହି ଟାଇମ୍ ଖାଏତି, ହେନ୍ତା ଖରା କରୁଛେ ଯେ। ଆଉ ଏଠାନେ ଦେଖୁନ୍, ମୁଇଁ ଚାଉଲ୍ ବରିଟା, ଆମର୍ ଚାଉଲ୍ ବରି କିନି ସେ ବିନା କପଡ଼ା ଦେଇକିରି ପକାଲି ବେଲେ ମୋର୍ଟା ସବୁ କୁରକୁଟି ହେଇଯାଇଛେ। ତ ଫିର୍ ସବୁ ଆର୍ ଥରେ ଯେବେ ପକାମି, ଆପଣମାନଙ୍କର ସଙ୍ଗେ ସେୟାର କରମି, ଆର୍ ଭଲସେ ପକାମି ପୁରା କପଡ଼ା ଦେଇକିରି, ହେନ୍ତା ଭାବିଛେଁ। ତ ପାପଡ଼ ଆର୍ ବରିକେ ଏଠାନେ ମୁଇଁ ଛାନି ଦଉଛେଁ। ଆରୁ ପାପଡ଼ ମୋର୍ ଛୁଆଟା ବେଶୀ ଖାଏସି, ଚାଉଲ୍ ବରି ହେତ୍କି ନି ଖାଏ। ତ ବରି ପାପଡ଼ ସବୁ ଛାନି ସାରିଲା ପରେ ସେହି ତେଲରେ ଏଟା ଦେଖୁନ୍, କଞ୍ଚା ମିର୍ଚା ମୁଇଁ ଦେଇ ଦଉଛେଁ ହେଣ୍ଡୁଆ ପାତଲଘଣ୍ଟା କରବାର୍ ଲାଗି। ଆର୍ ହେଣ୍ଡୁଆ ପାତଲଘଣ୍ଟାରେ ମୁଇଁ ତ ସାଧା ସିଧା ଏକା କରସି। ହେଣ୍ଡୁଆ ପାତଲଘଣ୍ଟାରେ କଞ୍ଚା ମିର୍ଚାର ଫ୍ଲେଭର୍ ଭଲ୍ ଲାଗ୍ସି, ପୁରା କହରି ଯାଏସି। ଆର୍ ହେଣ୍ଡୁଆ ତ ନିଜେ ଏକା ବହୁତ ବଡ଼ ଟେଷ୍ଟ ଏ। ହେଣ୍ଡୁଆ ଭାଜିଲେ ତ କେତେ ଦୂର୍ ତକ୍ ସ୍ମେଲ୍ ଯାଏସି କହନି ନ। ତ ଏନ୍ତା ଖଟା ଜିନିଷ୍ ମାନେ ମୋର୍ ପୁରାପୁରି ପ୍ରିୟ ଏ। ଦେଖୁନ୍, ମୁଇଁ ପହେଲା କଞ୍ଚା ମିର୍ଚା ଦେଇଦେଲି, ତାପରେ ହେଣ୍ଡୁଆକେ ଭାଜିଦେଲି, ସେଟାକେ ଅଲଗା ରଖିଦେଲି। ଆଉ ଏବେ ମୁଁ ପାତଲଘଣ୍ଟା ଯେନ୍ କାଟିକି ରଖ୍ଲାଟା ସେଟାକେ ଦେଇ ଦଉଛେଁ। ପାତଲଘଣ୍ଟା ମୁଇଁ ଇଟା ନେଇଛେଁ କିନି ପୁରା ଛଅ ସାତଟା ପାତଲଘଣ୍ଟା ନେଇଛେଁ, ଆରୁ ହେଣ୍ଡୁଆ ହେନ୍ତା 5-6 ଚାମଚ ନେଇଛେଁ। ଆଉ ହେଣ୍ଡୁଆକେ ପହେଲା ଭାଜିକିରି ଗୋଟେ ଜାଗାରେ ଅଲଗା ରଖିଦେଲି। ତାପରେ ତେଲ୍ ଦେଇକିରି ପାତଲଘଣ୍ଟା ଟିକେ ହେଣ୍ଡୁଆ ଦେଲେ ତ, ହେଣ୍ଡୁଆ ଭାଜିଲେ ତ ବେଶୀ ତେଲ୍ ଲାଗ୍ସି, ତ ହେଣ୍ଡୁଆରେ ବେଶୀ ତେଲ୍ ଦେଇଥିଲି, ତ ସେଥିର ଲାଗି କିନି ଆମର କାଣା କି ଏଥିରେ ପାତଲଘଣ୍ଟାରେ ଟିକେ ନା ଜଷ୍ଟ ତେଲ୍ ଦେଇକିରି ପାତଲଘଣ୍ଟାକେ ପହେଲା ଭଲସେ ଭାଜିଦେମା। ଆଉ ନି ଢାବଲେ ତ ଆଜିକାଲିର ପାତଲଘଣ୍ଟା ସିଝେ ହିନି। ତ ତେଲ୍ ଆରୁ ତେଲ୍ ପକେଇ ଦେଇକିରି ପାତଲଘଣ୍ଟା ମୁଇଁ ଦେଇକିରି ଢାବି ଦେଇଥିଲି ବେଲେ ଦେଖୁନ୍ କେନ୍ତା ମସ୍ତ ସିଝି ଯାଇଛେ। ଆଉ ପାତିଆରେ ଏନ୍ତା ବଢ଼ିଆ କେଞ୍ଚି ହେସି କିନି, ମତେ ଏନ୍ତାଥିରେ ପାତିଆ ୟୁଜ୍ କଲେ ଭଲ୍ ଲାଗ୍ସି। ଆଉ ନାଇହେଲେ ତ ମୁଇଁ ପ୍ରାୟ ସେ ଜାଲି ଚଟୁ ଏକା ୟୁଜ୍ କର୍ସି, ସେଟା ସେଥିରେ ମତେ ଭଲ୍ ଲାଗ୍ସି।
ପାତିଆଟେ ଛୋଟ ଛୋଟଟା, ମତେ ଛୋଟ ଛୋଟ ଏନ୍ତା ଇ ପାତିଆ ଚଟୁ ଏନ୍ତାଟା ମାନେ ଭଲ୍ ଲାଗ୍ସି, ଆର୍ ବେଶୀ ବଡ଼ ବଡ଼ଟା କିନି ହାତ ଚିଆସି ବୁଆ ଧରି ନି ହୁଏ। ତ ଦେଖୁନ୍, ପାତଲଘଣ୍ଟା କେନ୍ତା ମସ୍ତ ପୁରା ଭଲସେ ଭାଜିଦେମି ଶୁଖା କରି। ଆଉ ଏନ୍ତା ପାତଲଘଣ୍ଟା ଏନ୍ତା ଶୁଖା ହେଲା ପରେ ତାପରେ ଏଇଥିରେ ଆମେ ପକାମା ହେଣ୍ଡୁଆ। ଆଉ ପାତଲଘଣ୍ଟା ଭଲସେ ଭାଜିଗଲା ପରେ ତାପରେ ଆମେ ଯେନ୍ ଆଗରୁ ଭାଜିକି ରଖିଥିବା କଞ୍ଚା ମିର୍ଚା ଆଉ ହେଣ୍ଡୁଆ, ଏଇଟା ମୋର୍ ଛୁଆ ବି ବହୁତ ଖାଏସି ଏନ୍ତାଟା, ତ ମୁଇଁ ହେଥିର ଲାଗି ଗୁଟା ଗୁଟା ମିର୍ଚା ଦେଇଛେଁ। ଦେଖୁନ୍, ସେ ବି ହେଣ୍ଡୁଆ ପାତଲଘଣ୍ଟା ବୋଲେ ମୁଇଁ ଜାଣା ଖାଏସି ପ୍ରାୟ ପ୍ରାୟ ଜିନିଷ୍ ସେଇଟା ହିଁ ଖାଏସି, ଖାଲି ସେ ନନଭେଜ୍ ଟିକେ ବେଶୀ ଖାଏସି, ମୁଇଁ ନି ଖାଏ, ହେତ୍କି ଡିଫରେନ୍ସ ନା। ଆଉ ଏଇଟା ଦେଖୁନ୍, ପୁରା ଶୁଖା କରି ଭାଜିଦେଲି ଆଉ ସବୁକେ ଲଗେଇଦେଲି। ଏଇଟା ସେ ବଡ଼ କଢ଼େଇ ବେଲେ କିନି ପୁରା କେତେ ଟିକେ ନ ଦିଶୁଛି। ଏଇଟା ପୁରା ଆମର୍ ସମସ୍ତଙ୍କୁ ହେଇଯିବା ବେଲେ ମୋର୍ ବାପା ଆଉ ମୋର୍ ଦାଦା ନି ଖାନ୍, ବାକି ସମସ୍ତେ ଖାଏମୁ। ଆର୍ ଅମିତ ନି ଖାଏ, ମୋର୍ ଭାଇ ଯେନ୍ଟାକି, ବାକି ସମସ୍ତେ ଖାଏମୁ। ତ ଏଇଟା ଦେଖୁନ୍, ପୁରା କେନ୍ତା ମସ୍ତ ହେଇଛି ନା, ୟମି ୟମି ଟେଷ୍ଟି ଟେଷ୍ଟି ଲାଗୁଛେ। ତ ମୋର୍ ସାଧା ସିଧା ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଏଇଟା ଦେଖୁନ୍, ମୋର୍ ହେଣ୍ଡୁଆ ପାତଲଘଣ୍ଟା ପୁରା କେନ୍ତା ମସ୍ତ ଶୁଖା ଶୁଖା ହେଇଗଲାନ। ଆଉ ଏଇଟା ହେଇଗଲା, ତାପରେ ଏଟାକେ ଢାବିକିରି ଥୁଇଦେମା ଆଉ ଭାତ ଖାଇଲା ବେଲେ ଫିର୍ ଖାଏମା। ତ ସରଲା ମୋର୍ ରନ୍ଧା ବଢ଼ା। ମତେ ଗରମ କେତେ ନି କେତେ ଲାଗୁଛେ, ଯେତେ ଗରମ ଲାଗୁଛି ଯେ। ତ ବସ୍, ଏଇଟା ଥିଲା ମୋର୍ ଆଜିର ବ୍ଲଗ୍। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର କରବା ନି ଭୁଲବେ। ତ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକିରି ଆପଣମାନଙ୍କ ସାଙ୍ଗେ ମୁଇଁ ଭେଟ ହେମି। ସେତେବେଳେ ତକ ଲାଗି ବାଏ ବାଏ।